ଏଭ୍ରିୱାନ୍, ଆଜି ଆମେ ଦେଖିବା ଅନୁଶୀଳନୀ 2ର ବିର 4 ନମ୍ବର ଦେଖିବା। 4 ନମ୍ବର 1 ନମ୍ବର 4ର 1 ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍। ତ ଆମେ ଏଠି ଆର ପୂର୍ଣ୍ଣବର୍ଗ ମାଧ୍ୟମରେ ଆମେ ହରଣ ପ୍ରକ୍ରିୟାରେ କରିପାରିବା, ନହେଲେ ଗୁଣନ ପ୍ରକ୍ରିୟାରେ କରିପାରିବା। ହରଣ ପ୍ରକ୍ରିୟାରେ କେତେଟା ଷ୍ଟେପ୍ ଅଛି ମୁଁ ପୂର୍ବ ଭିଡ଼ିଓରେ ପଢ଼େଇଛି ଏବଂ ଗୁଣନ ପ୍ରକ୍ରିୟାରେ 3 4ଟା ଷ୍ଟେପ୍ ଅଛି, କିପରି କରିବ ମଧ୍ୟ ପଢ଼େଇଛି। ନିଜ ଇଚ୍ଛା ଅନୁସାରେ, ସୁବିଧା ଅନୁସାରେ କରିବ। ହେଲା, ତାର ସଲ୍ୟୁସନ୍ କରିବା ଚେଷ୍ଟା କରିବା। ଫାର୍ଷ୍ଟ କ'ଣ କରିବି ମୁଁ ଯେ ଏଠି ମାଇନସ୍ 6କୁ ମୁଁ ତାର ପାର୍ଶ୍ୱ ପରିବର୍ତ୍ତନ କଲି। ତାପରେ କ'ଣ କଲି ଯେ ଏକ୍ସକୁ 2ab ରେ ପରିଣତ କଲି, 2 ଗୁଣନ କଲି, ତା ସହିତ 2କୁ ହରଣ କଲି। ତାପରେ ଏଠି ଆମକୁ 2ab ପକାଇଲା ପରେ ଆମ ଗୋଟେ ମୂଲ୍ୟ ନାହିଁ, ସିଏ ହେଉଛି ବି ସ୍କୋୟାରର ମୂଲ୍ୟ ନାହିଁ। ତ ଏଠି ଯେହେତୁ ବି ଆମେ ଜାଣିଦେଲେ 1/2, ତାହେଲେ ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ମୁଁ ଯୋଗ କରିଦେଲି। ଯୋଗ କଲା ପରେ ସେମ୍ ଏଇ ଟୋଟାଲ ସମ୍ପୂର୍ଣ୍ଣ ଏଇ ଚିତ୍ରରେ ଏତିକରେ କ'ଣ ହେଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା ପରେ ଏଠି ଏପଟ ସାଇଡ଼୍ରେ କ'ଣ ହେଲା ନା ଆର ବର୍ଗ ମୁଁ ଖୋଲିଦେଲି। ବର୍ଗ ଖୋଲିଲା ପରେ 1/4 ହେଇଗଲା। ଏବେ କ'ଣ କରିବି ନା ବର୍ଗକୁ ବର୍ଗମୂଳରେ, ବର୍ଗକୁ ଏପଟ ସାଇଡ୍ ପାର୍ଶ୍ୱ ପରିବର୍ତ୍ତନ କଲେ ବର୍ଗମୂଳ ହବ, ବା ନହେଲେ ଉଭୟ ପାର୍ଶ୍ୱରେ ବର୍ଗମୂଳ ଦେଲେ ଏଠି ବର୍ଗକୁ ବର୍ଗମୂଳ କଟିଯିବ, ଏଠି ବର୍ଗମୂଳ ରହିବ। ତ ମୁଁ ଏଠି ଦେଖ, ଏଠି 24 ବାଇ ଏଠି ମିଶେଇ ଦେଲି। ମିଶେଇଲେ କେତେ ହେଲା? 6 ଚଉ 24 ପ୍ଲସ୍ 1, 25 ବାଇ 1 ଆସିବ। 25 ବାଇ 1 କହିଲେ ଏଇଠି ବର୍ଗ ଥିଲା, ଏପଟ ସାଇଡ୍ ପରିବର୍ତ୍ତନ କଲେ ବର୍ଗମୂଳ ହେଇଗଲା। 25ର ବର୍ଗମୂଳ 5, 4 ବର୍ଗମୂଳ 2 ହେଲା। ତ 5 ବାଇ 2 ଏଠି ଆସିଲା। କିନ୍ତୁ ଏଠି ଏଇଟା କେମିତି ହେଲା ଯେ ପ୍ଲସ୍ 2 ଅଛି, ଏପଟ ସାଇଡ୍ ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ପାର୍ଶ୍ୱ ପରିବର୍ତ୍ତନ କଲା ପରେ ମାଇନସ୍ 1 ବାଇ 2 ହେଇଗଲା। ଏବେ ଦେଖ, ଏଠି ପଜିଟିଭ ଅଛି ଆଉ ତା ସହିତ ନେଗେଟିଭ ଅଛି। ତ ଆମକୁ ଗୋଟେ ପଜିଟିଭର ମୂଲ୍ୟ ନେବାର ପଡ଼ିବ, ଆଉ ଗୋଟେ ନେଗେଟିଭର ମୂଲ୍ୟ ନେବାକୁ ପଡ଼ିବ। ତ ଏଠି ପଜିଟିଭର ମୂଲ୍ୟ ନେଲି। ପଜିଟିଭର ମୂଲ୍ୟ ନେଲେ କେତେ ଆସିଲା? 2 ଆସିଲା, ହେଲା। ତାପରେ ନେଗେଟିଭର ମୂଲ୍ୟ ନେଲି। ନେଗେଟିଭର ମୂଲ୍ୟ ନେବାରୁ ଏଠି କ'ଣ ହେଲା? ଏଠି ମଧ୍ୟ ମାଇନସ୍ 1 ମାଇନସ୍ 5 ହେଇକି ମାଇନସ୍ 6 ବାଇ 2, 2 1 2, 2 ତିରିକି 6, ତ ମାଇନସ୍ 3 ଉତ୍ତର ଆସିଲା। ତାର ସମାଧାନ ଗୋଟେ ବୀଜ ଦ୍ୱୟ ହେଇଗଲା, ବୀଜ ଦ୍ୱୟ ହେଇଗଲା ମାଇନସ୍ 2 ଆଉ ମାଇନସ୍ 3। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Next question, 2x square minus 9x plus 4 equal to 0। ତ ଏଥିରେ ପ୍ରଥମେ କ'ଣ କରିବି ନା 2 କାଟିବାକୁ ପଡ଼ିବ। ଆମେ ସମ୍ପୂର୍ଣ୍ଣ ସମସ୍ତଙ୍କୁ 2ର ହରଣ କଲି। 2ର ହରଣ କଲା ପରେ 2 2, ଯେହେତୁ ଏଇଟାକୁ ଉଡ଼େଇବାକୁ ପଡ଼ିବ, କେବଳ ଏକ୍ସ ରହିବ, ତ ସେଇ ଷ୍ଟେପ୍ ଅନୁସାରେ ଏତିକି ଉତ୍ତର ରହିଲା। ତାପରେ କ'ଣ କରିବି? 2ର ପାର୍ଶ୍ୱ ପରିବର୍ତ୍ତନ କରିଦେଲି। କଲା ପରେ ମାଇନସ୍ 2 ହେଇଗଲା। ତାପରେ ମୁଁ ଏଠି କ'ଣ କରିବି? ଆକୁ ମୁଁ କ'ଣ କରିବି? 2 ଗୁଣନ କଲି, 2 ହରଣ କଲି। 2 ହରଣ କଲି, ଏଠି 2 ହରଣ ଥିଲା, 2 2 ଗୁଣେ 4 ହେଇଗଲା, ହେଲା। 9 ବାଇ 4 ହେଇଗଲା। କେମିତି ନା 9 ବାଇ 2କୁ ଗୋଟେ 2 ଗୁଣନ କଲି ଆଉ ଗୋଟେ 2 ହରଣ କଲି। 2 ହରଣ କଲେ 2 ଗୁଣନ 9 ବାଇ 4 ହବ, ଗୁଣନ ଏକ୍ସ ହବ, ବୁଝିଲା? ସେ ଅନୁସାରେ ତାପରେ କ'ଣ ହେଲା ଯେ ଉଭୟ ପାର୍ଶ୍ୱରେ ମୋର ବି ସ୍କୋୟାରର ଯୋଗ କଲି। ଏଠି ବି ସ୍କୋୟାର ଯୋଗ କଲି, ଏଠି 9 ବାଇ 4 ସ୍କୋୟାରକୁ ଯୋଗ କରିଦେଲି। ଯୋଗ କଲା ପରେ ଏଠି ଗୋଟେ ସୂତ୍ର ପଡ଼ିଲା, ଏ ଏକ୍ସ ମାଇନସ୍ 9 ବାଇ 4ର ହୋଲ୍ ସ୍କୋୟାର ସୂତ୍ର। ଏଇ ସମ୍ପୂର୍ଣ୍ଣକୁ, କାହିଁକି ନା ଏଇଟା ଏ, ଏଇଟା minus 2 a into b plus b square, ତାହେଲେ ଏ ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ତ ସେ ଅନୁସାରେ ଆର ସୂତ୍ର ପଡ଼ିଲା। ଏଠି ଏପଟ ସାଇଡ୍ କ'ଣ ହେଲା ନା 9 ନୂଆ 81 ହେଇଗଲା, 4 ଚଉକୁ 16 ହେଇଗଲା। ତ ଏବେ ଆର ବି ଯୋଗଫଳ ହବ। ତ ଯୋଗଫଳ କରିବା ଦ୍ୱାରା ମାଇନସ୍ 32 ଆସିଲା, ପ୍ଲସ୍ 81 ଆସିଲା, କାହିଁକିନା ଆର ଲସାଗୁ 1, ଆର ତଳେ ହରରେ 1 ଅଛି। ତ 16 1ର ଲସାଗୁ 16 ହେଲା। ତାପରେ 16 ଦୁନେ 32 ବାଇ 81 ହେଲା। ଏବେ କ'ଣ ହେଲା ଯେ 32 ବାଇ 32 ପ୍ଲସ୍ 14ରୁ 14ର ମାଇନସ୍ 32 ପ୍ଲସ୍ 81 କହିଲେ 49 ବାଇ 16 ହେଲା। ଏବେ କ'ଣ କରାଯିବ ଯେ 49 ବାଇ 16ରେ ଏକ୍ସ ମାଇନସ୍ 9, ଏଠି ବର୍ଗ ଥିଲା, ଆର ପାର୍ଶ୍ୱକୁ ଗଲେ ବର୍ଗମୂଳ ହେଇଗଲା, ହେଲା। ବର୍ଗମୂଳ ହେଇଗଲା। ବର୍ଗମୂଳ ହେଲା ପରେ ଏବେ ନିଶ୍ଚିତ ଭାବରେ ଆର ବର୍ଗମୂଳ କଟିଲେ 7 ବାଇ 4 ହେଇଗଲା। ଏବେ ପୁଣି ଆର କ'ଣ କରାଯିବ? କେବଳ ଏକ୍ସ ର ମୂଲ୍ୟ କାଢ଼ିବା ପାଇଁ ଆର ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ଥିଲା, ଏଠି କ'ଣ ହେଇଗଲା? ପ୍ଲସ୍ ହେଇଗଲା। ଏବେ ଦେଖ, ଏଠି ପ୍ଲସ୍ ଅର୍ ମାଇନସ୍, ତା ମାନେ ଗୋଟେ ପଜିଟିଭ ନେବାକୁ ପଡ଼ିବ ଆଉ ଗୋଟେ ନେଗେଟିଭ ମଧ୍ୟ ନେବାକୁ ପଡ଼ିବ। ତ ପ୍ଲସ୍ ନେଇକି ମୁଁ ଏଠି ଉତ୍ତର ବାହାର କଲି। ବାହାର କଲା ପରେ 9 7 16 ବାଇ 4, କଟା କଟି ହେଇକି 4 ଆସିଲା। ଏଠି ନେଗେଟିଭ ବାହାର କଲି। ନେଗେଟିଭ ବାହାର କଲା ପରେ 9 ମାଇନସ୍ 9 ମାଇନସ୍ 7 ଇକ୍ୱାଲ୍ ଟୁ 2 ବାଇ 4।
2 ବାଇ 2 ଆଉ ବାଇ 4 ହେଲେ 2 2 1 2, 2 2 ଗୁଣେ 4, 1 ବାଇ 2 କଟିଲା, ଉତ୍ତର ହେଲା 4 ଆଉ 1, 1 ବାଇ 2। 3 ନମ୍ବର ଦେଖିବା, 14 x square plus x minus 3 equal to 0। ତ ଏଠି ପ୍ରଥମେ କ'ଣ କଲି, ଏଠି ସେମ୍ ଷ୍ଟେପ୍ ଯେ ଉଭୟ ପାର୍ଶ୍ୱକୁ 14 ଦ୍ୱାରା ଭାଗ କରିଦେଲି। ତାପରେ କ'ଣ ହେଲା, 14 ଦ୍ୱାରା 3କୁ ପାର୍ଶ୍ୱ ପରିବର୍ତ୍ତନ କଲି, ହେଲା। ତାପରେ ଏଠି 3 ପାର୍ଶ୍ୱ ପରିବର୍ତ୍ତନ କଲା ପରେ ଏଠି ମୁଁ 2ab ରେ ପରିଣତ କଲି। 2ab ରେ ପରିଣତ କଲେ ଏଠି 2 ଗୁଣନ କଲି, ଏଠି 2 ହରଣ କଲି, ହେଲା। ପୁରା ସିମ୍ପଲ ଷ୍ଟେପ୍ରେ ବୁଝାଇ ଦେଇଛି। ତ ଓଭିୟସଲି କେତେ ଆସିଲା, 2 2 ଇଣ୍ଟୁ ଏକ୍ସ ଇଣ୍ଟୁ 2 ବାଇ 28, ହେଲା। 2 ବାଇ 28 ଇକ୍ୱାଲ୍ 3 ବାଇ 4 ଆସିଲା। ତାପରେ କ'ଣ କରିବି ଯେ ବି ସ୍କୋୟାର ଯୋଗ କଲି। ଏଠି ମୁଁ କ'ଣ କଲି, ସମ୍ପୂର୍ଣ୍ଣ ଭାବରେ ବି ସ୍କୋୟାର ଯୋଗ କଲି। ଏଠି ମଧ୍ୟ ବି ସ୍କୋୟାର ମୁଁ ଯୋଗ କରିଦେଲି। ଯୋଗ କଲା ପରେ କ'ଣ ହବ ଯେ ଯୋଗ କରିଦେଲି କ'ଣ ପାଇଁ ନା ଆର ଗୋଟେ ସୂତ୍ର ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ମୁଁ ଏମିତି ଫର୍ମୁଲାରେ ଆପ୍ଲାଏ କଲି, ହେଲା। ପୂର୍ଣ୍ଣ ବର୍ଗରେ ମୋତେ ପରିବର୍ତ୍ତନ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଏମିତି ଆପ୍ଲାଏ ଏମିତି ସେଟ୍ କଲି। ସେଟ୍ କଲା ପରେ ପୂର୍ଣ୍ଣ ବର୍ଗରେ ପରିଣତ ହେଇଯିବ। ଉଭୟ ପାର୍ଶ୍ୱରେ 1 ବାଇ 28 ଯୋଗ କଲା ପରେ ଇଏ ଏକ୍ସ ପ୍ଲସ୍ 1 ବାଇ 28ର ବର୍ଗ ହେଇଗଲା, ପୂର୍ଣ୍ଣ ବର୍ଗ ହେଇଗଲା। ଏପଟ ସାଇଡ୍ କ'ଣ ହେଇଗଲା ଯେ 1 ବାଇ 28ର ବର୍ଗଟା 1 ବାଇ 784, 28ର ବର୍ଗ ହେଲା 784। ଏବେ ଏମାନଙ୍କର ଯୋଗଫଳ କରାଯିବ। ଯୋଗ କଲେ କ'ଣ ହବ ଯେ 784 ଆଉ 14, ତାର ଲସାଗୁ ହେଲା 784। ତ ଏଠି 784 ହରଣ 784 ହରଣ 14 କଲେ, 14 କରିକି ଯାହା ଆସିବ ଏଠି 3ରେ ଗୁଣନ କଲେ ଆସିଲା 168। 168 ପ୍ଲସ୍ 1 169 ବାଇ 784 ହେଲା। ଏବେ ନେକ୍ସଟ ଷ୍ଟେପ୍ରେ କ'ଣ ହେଲା ଯେ ଦୁଇର ଯୋଉ ବର୍ଗ ଅଛି ଆର ପାର୍ଶ୍ୱ ଗଲେ ବର୍ଗମୂଳ ହେଇଯିବ, ହେଲା। ଆର ପାର୍ଶ୍ୱ ଗଲା ବର୍ଗମୂଳ ହେଇଗଲା। ବର୍ଗମୂଳ ହେଲା ପରେ କେତେ ଆସିଲା, ବର୍ଗମୂଳ ବର୍ଗ କଟିଲେ 13 ବାଇ 28 ହେଇଯିବ, ହେଲା। ତ ଏକ୍ସ ପ୍ଲସ୍ 1 ବାଇ 28 ଇକ୍ୱାଲ୍ 13 ବାଇ 28। ତାହେଲେ ଆର ପାର୍ଶ୍ୱ ପରିବର୍ତ୍ତନ ମୁଁ ଏଠି କରିଦେଲି। କଲା ପରେ 1 ବାଇ 28 ହେଇଗଲା। 1 ବାଇ 28 ହେଲା। ଏବେ ପଜିଟିଭ ଗୋଟେ ଆସିଲା, ନେଗେଟିଭ ଗୋଟେ ଆସିବ। ଗୋଟେ ପଜିଟିଭ ନିଆ ହେଇଯାଇଛି, ଆଉ ଗୋଟେ ପଜିଟିଭ ନେଇ କଲା ପରେ କେତେ ଆସିଲା, 3 ବାଇ 7 ଆସିଲା, ହେଲା। ମାଇନସ୍ 1 ବାଇ ମାଇନସ୍ 1 ବାଇ 1 ମାଇନସ୍ 1 ପ୍ଲସ୍ 13 ବାଇ 28 ହେଲେ 12 ବାଇ 28, 12 4 ତିରିକି 12, 4 ତିରିକି 12, 4 ସତା 28 ଆସିଲା। ଏପଟ ସାଇଡ୍ରେ ନେଗେଟିଭ ନେଇ କଲି। ନେଗେଟିଭ ନେଇ କରିବାର ମାଇନସ୍ 1 ମାଇନସ୍ 13 ଅଛି, ମାଇନସ୍ 1 ମାଇନସ୍ 13 ମାଇନସ୍ 14 ହେଲା। ମାଇନସ୍ 14 ହେଲା ପରେ 14 1 14, 14 ଗୁଣେ 28, 1 ବାଇ 2 ଉତ୍ତର ଆସିଲା। ତ ମୂଳଦ୍ୱୟ ହେଉଛି 3 ବାଇ 7 ଓ ମାଇନସ୍ 1 ବାଇ 2। ନେକ୍ସଟ ଦେଖିବା, 3x square minus 32x plus 12 equal 0। ତ ଏଥିରେ କ'ଣ କରିବି, ପ୍ରଥମେ ସମସ୍ତଙ୍କୁ 3 ହରଣ କଲି। ହରଣ କଲା ପରେ ଯେହେତୁ 3 ଅଛି ଏଠି ହରଣ କରିବାକୁ ପଡ଼ିବ। ହରଣ କଲା ପରେ ସମସ୍ତଙ୍କୁ କଟିଗଲା। ଏଠି 12ର ହରଣ 3 ଗଲେ 4 ଆସିଗଲା। ଉଭୟ ପାର୍ଶ୍ୱକୁ 4 ଦ୍ୱାରା ଭାଗ କରାଗଲା। ତାପରେ ମୁଁ ଏଠି କ'ଣ କଲି ଯେ ପାର୍ଶ୍ୱ ପରିବର୍ତ୍ତନ କରିଦେଲି, ହେଲା। ପାର୍ଶ୍ୱ ପରିବର୍ତ୍ତନ କଲି, ମାଇନସ୍ 4 ହେଲା। ଏବେ ଆକୁ ପୁଣି କ'ଣ କଲି, 2 ଗୁଣନ କଲି, 2 ହରଣ କଲି। 2 ହରଣ କରିଥିବାରୁ ଏଠି ଉପରେ 32 ଥିଲା, 1 ବାଇ 2 ହରଣ ହେଇଥିବାରୁ କଟିକି 16 ହେଇଗଲା, ହେଲା। 16 ବାଇ 3 ପଳେଇ ଆସିଲା, ଇକ୍ୱାଲ୍ ଟୁ ମାଇନସ୍ 4 ଆସିଲା। ତାପରେ ଏଠି ବି ସ୍କୋୟାର ଯୋଗ କଲି। ବି ସ୍କୋୟାର କହିଲେ ଏତିକ ଯୋଗ କଲି, ଆର୍ ସ୍କୋୟାର ଉଭୟ ପାର୍ଶ୍ୱରେ ମୁଁ ଯୋଗ କରିଦେଲି। ଯୋଗ କଲା ପରେ ଏଠି ପୂର୍ଣ୍ଣ ବର୍ଗରେ ପରିଣତ ପଡ଼ିବ, ପୂର୍ଣ୍ଣ ବର୍ଗରେ ପଡ଼ିଗଲା। ଏଠି 16ର ବର୍ଗ ଖୋଲିଦେଲେ 256 ଏବଂ 3ର ବର୍ଗ 9, ମାଇନସ୍ 4 ଅଛି। ତାପରେ ଏଠି ଦେଖିଲେ ଯେ 9 ବାଇ 9 କହିଲେ ଆର କିଛି ନାହିଁ, ଯଦି 1, ଏଇ ଦୁଇଟାର ମିଶାଣ କଲା ପରେ ଯୋଗ କଲା ପରେ 9 ହେଲା, ଏଠି 36 ହେଲା, 290 ଉତ୍ତର ତାର ବାହାରିଲା। ତ ଏକ୍ସ ମାଇନସ୍ 16 ବାଇ 3ର ବର୍ଗ ଇକ୍ୱାଲ୍ ଟୁ 220 ବାଇ 9। ତାହେଲେ କେବଳ ଏକ୍ସ ମାଇନସ୍ 16 କଲେ ବର୍ଗଟା ଆର ପାର୍ଶ୍ୱ ଗଲେ ବର୍ଗମୂଳରେ ପରିବର୍ତ୍ତନ ହେଇଗଲା। ତ ବର୍ଗମୂଳରେ ପରିବର୍ତ୍ତନ ହେଲେ ଏବେ ଦେଖ, ଏବେ ବର୍ଗମୂଳ କାଟିଦେଲେ 220ରେ ତ ବର୍ଗମୂଳ ବାହାରିବନି, ଯେମିତି ସେମିତି ମୁଁ ରଖିଦେଲି। 9ର ବର୍ଗମୂଳ ହେଉଛି 3। ତ ଏବେ 16 ଥିଲା, ପାର୍ଶ୍ୱ ମାଇନସ୍ 16 ଥିଲା, ପାର୍ଶ୍ୱ ପରିବର୍ତ୍ତନ କରିକି ପ୍ଲସ୍ 16 ବାଇ 3 କରିଦେଲି, ହେଲା। ଦେଖ ଏଠି ମାଇନସ୍ 16 ଥିଲା, ତାର ପାର୍ଶ୍ୱ ପରିବର୍ତ୍ତନ କରିବାରୁ ପ୍ଲସ୍ 3 ହେଇଗଲା। 3 ହେଲା ପରେ ଏଠି ପଜିଟିଭ ଗୋଟେ ନେଲି, ଏଠି ନେଗେଟିଭ ଗୋଟେ ନିଆଗଲା।
ଗୋଟେ ପାର୍ଶ୍ୱରେ ପଜିଟିଭ ନିଆଗଲା, ଗୋଟେ ପାର୍ଶ୍ୱରେ ନେଗେଟିଭ ନିଆଗଲା ପରେ ତାର ମୂଲ୍ୟ ବାହାରିଲା କେତେ? 16 ପ୍ଲସ୍ ଏତିକି ରହିଲା, ନେଗେଟିଭ ନେଲେ ମଧ୍ୟ ସେତିକ ବାହାରିବ। ହେଲା, ଏତିକ ବାହାରିଲା ପଜିଟିଭ, ପଜିଟିଭ ନେଲେ ଏତିକ ବାହାରିଲା, ନେଗେଟିଭରେ ମଧ୍ୟ ଏତିକ ବାହାରିଲା, ତ ଉତ୍ତର ମଧ୍ୟ ସେମ୍, ବୁଝିଲା? ନେକ୍ସଟ ଗଣିତ ଦେଖିବା। X square plus 2px minus 3qx minus 200 minus 6pq equal to 0। ତ ପ୍ରଥମେ କ'ଣ କରିବା ଯେ ପ୍ରଥମେ କ'ଣ ହେଇଛି ଏଠି ଯେ ଆର ପାର୍ଶ୍ୱ ପରିବର୍ତ୍ତନ କରାହେଇଛି, ତ ପଜିଟିଭ ପଳେଇ ଆସିଲା, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ତ ଏଠି ଦେଖ, ଆକୁ ଏଇ ଭିତରୁ ଏକ୍ସ ଏକ୍ସ କମନ୍ କାଢ଼ିଦେଲେ, ଏକ୍ସ ଏକ୍ସ କମନ୍ କଢ଼ା ହେଇଛି ଏଠି, କଢ଼ା ହେଲା ପରେ 2p minus 3q ହେଇଗଲା। ଏବେ କ'ଣ କରାଯିବ ଯେ 2 ଏଠି ଗୁଣନ କରାଗଲା, ଏଠି 2 ହରଣ କରାଗଲା। ହରଣ କଲା ପରେ ଏବେ ଆମେ 2ab ରେ ପରିଣତ କରିଦେଲେ, 2ab ରେ ପରିଣତ କଲେ ଏତିକ ହେଉଛି ବି ପଳେଇ ଆସି ହେଇଗଲା ଆମର, ଏତିକ ହେଲା ବି। ତ ବି କହିଲେ ନେକ୍ସଟ ଷ୍ଟେପରେ କ'ଣ କରାଯିବ? ଆର ବର୍ଗ ଉଭୟ ପାର୍ଶ୍ୱରେ ଯୋଗ କରାଯିବ। ହେଲା, ଏଠି ଆର ବର୍ଗ ଉଭୟ ପାର୍ଶ୍ୱରେ ଯୋଗ କଲି ମୁଁ, ଏଠି ଆର ବର୍ଗକୁ ଉଭୟ ପାର୍ଶ୍ୱରେ ମୁଁ ଯୋଗ କରିଦେଲି। ତାପରେ କ'ଣ ହବ ଯେ ଏଠି ସୂତ୍ର ପଡ଼ିଗଲା ତାପର ଷ୍ଟେପରେ x plus 2p plus 3q by 2ର whole square, କାହିଁକିନା ଏଠି ଏଇଟା ଏ ହେଲା, ଏଇଟା ବି ହେଲା, ତାହେଲେ a square plus 2ab plus b square ହେଲେ a plus b ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଗଲା। ପୂର୍ଣ୍ଣବର୍ଗରେ ପରିଣତ କରିଦେଲି। ଏଠି କ'ଣ କଲି ମୁଁ, ଆର ବର୍ଗ ଆଉ ବାହାର କଲିନି, କିନ୍ତୁ 2ର ବର୍ଗ 4 କରିଦେଲି। ତ 4 କଲା ପରେ ଏଇଟା ମିଶିବ ନା, ମିଶିବ। ଏଠି କ'ଣ ହେଲା? ମିଶିଲା। ଏଠି ମିଶିବ, ମିଶିକି କେତେ ହେଲା? 24 ପି କ୍ୟୁ ହେଲା। 24 ପି କ୍ୟୁ ହେଲେ ଏଠି ଲକ୍ଷ୍ୟ କର, 24 ପି କ୍ୟୁକୁ ଭାଗ କରିକି ମୁଁ କ'ଣ କଲି, 24 ପି କ୍ୟୁ ଭାଗ କଲା ପରେ 4 ଗୁଣନ 2 ପି ଗୁଣନ 3 କ୍ୟୁ କରିଦେଲି। ଏଠି ସୂତ୍ର ପଡ଼ିଲା କ'ଣ? ଏଠି ଦେଖ, ଏମିତି କରିଦେଲା ପରେ ଏଠି ସୂତ୍ର ପଡ଼ିବ କ'ଣ ନା ଏ ମାଇନସ୍ ବି ର whole square plus 4ab equal a plus b ର ହୋଲ୍ ସ୍କୋୟାର। ହେଲା, ଏଇ ସୂତ୍ର ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଇଟା ଏ ହେଲା, ଏଇଟା ବି ହେଲା, ଏ ମାଇନସ୍ ବି ର whole square minus 4ab equal a plus b ର ହୋଲ୍ ସ୍କୋୟାର ହେଲା। ସରି, ମୁଁ ଏଠି ପ୍ଲସ୍ ଲେଖିଦେଇଛି, ଏଇଟା ମାଇନସ୍ ଲେଖିଛି, ଏଠି ପ୍ଲସ୍ ହବ। ନେକ୍ସଟ ହେଲା କ'ଣ? ନେକ୍ସଟ କ'ଣ ହେଲା ଯେ x plus 2p minus 3q by 2 equal to plus or minus। ଦେଖ, ଏଇଟା ଯେମିତି ସେମିତି ପଡ଼ିଲା, ଆର ବର୍ଗ ହେଲେ ସମ୍ପୂର୍ଣ୍ଣ ବର୍ଗ, ଯେହେତୁ ଏଇଟା 2 ବର୍ଗମୂଳ ଥିଲା, ଏପଟ ସାଇଡ୍ ଗଲାକୁ ବର୍ଗମୂଳ ହେଇଗଲା। ବର୍ଗମୂଳ ହେଲା ପରେ ଏଠି କ'ଣ ହବ? କଟିଯିବ। ହେଲା, ଆର କଟି ବର୍ଗ ବର୍ଗମୂଳ କଟିଯିବ, ବର୍ଗମୂଳ କଟିଗଲା। ଏଠି ଦେଖ, ଏଠି ବର୍ଗମୂଳ କଟିଗଲା। ହେଲା, ଏଠି ବର୍ଗମୂଳ କଟିଗଲା। ବର୍ଗମୂଳ କଟି ଯାଇକି ଆଉ ବର୍ଗମୂଳ କଟିଲା, ତା ସହିତ ଆର ପାର୍ଶ୍ୱ ପରିବର୍ତ୍ତନ ଏପଟକୁ ହେଇଗଲା। ହେଲା, ଆର ପାର୍ଶ୍ୱ ପରିବର୍ତ୍ତନ ଏପଟୁ ହେଇଗଲା। ଏପଟୁ ହେଲା ପରେ ଏଠି ପ୍ଲସ୍ ଥିଲା, ଏଠି ହେଇଗଲା କ'ଣ? ମାଇନସ୍। ଏଠି ମୁଁ ଭୁଲରେ 2 ଲେଖିଦେଇଥିଲି, ଭୁଲ ଲେଖିଦେଇଛି। ହେଲା, ଆର ପାର୍ଶ୍ୱ ପରିବର୍ତ୍ତନ ହେଇକି ମାଇନସ୍ ହେଲା। ତ ଏବେ କ'ଣ ହବ? ଏବେ ଗୋଟେ ପଜିଟିଭ ନିଆଗଲା, ଏଠି ଗୋଟେ ନେଗେଟିଭ ମୂଲ୍ୟ ନିଆଗଲା। ପଜିଟିଭ, ଏବେ ପଜିଟିଭରେ ସଲ୍ୟୁସନ କଲା ପରେ 2 କମନ ବାହାର କରାଗଲା। କମନ ବାହାର କଲା ପରେ 2 ମାଇନସ୍, ଏଠି ମାଇନସ୍ ହବ, ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତ ପ୍ଲସ୍ ହେଲା ପରେ ଏଠି ଦେଖ, ଏଠି 2p 3q ଥିଲା, ମାଇନସ୍ 2p ସହିତ ମାଇନସ୍ 3q କଟିଗଲା, ମାଇନସ୍ 2p କଟିଗଲା। ଏଠି ପ୍ଲସ୍ 3q ସହିତ ପ୍ଲସ୍ 3q ମିଶିଲେ କେତେ ହବ? 3 3 6 କ୍ୟୁ ବାଇ 2 ହେଇଗଲା। ତ 6କୁ 6, 2 1 2, 2 3 6, 3 କ୍ୟୁ ହେଇଗଲା। ଏପଟ ସାଇଡ୍ ଦେଖିବା, ଏପଟ ସାଇଡ୍ରେ ମାଇନସ୍ ଯୋଉଟା ନିଆଯାଇଥିଲା, ଏଟା ବନ୍ଧନୀ ଖୋଲିଲା ପରେ ମାଇନସ୍ 2p ହେଲା, minus minus plus 3q ହେଲା, ଏଇଠି ମାଇନସ୍ ନେଲେ ମାଇନସ୍ 2p ହେଲା, ଏଠି କ'ଣ ହେଇଗଲା? Plus minus plus minus 3q ହେଇଗଲା। ତ ଏଠି ପଜିଟିଭ 3q ଅଛି, ନେଗେଟିଭ 3q ଅଛି, କଟିଗଲା। କଟିଲା ପରେ ମାଇନସ୍ 2 ମାଇନସ୍ 2 ମାଇନସ୍ 4 ପି ବାଇ 2 ହେଲା। ହେଲା, 4 ପି ବାଇ 2 ହେଲେ 2 1 2, 2 ଦୁଗୁଣେ 4, କଟିଗଲା, 2p ଆସିଲା। ତାହେଲେ ଉତ୍ତର ଆସିଲା 3q, ଆଉ ଗୋଟେ ମୂଲ୍ୟ ହେଲା 2p। Next ଦେଖିବା, ତ ନେକ୍ସଟ ନମ୍ବର ଦେଖିବା, √3 x square plus 10x plus 8 √3 equal to 0। ତ ଏଠି ପ୍ରଥମେ କ'ଣ କରାଯିବ? √3କୁ ମୁଁ ହରଣ କଲି। √3କୁ ହରଣ କଲା ପରେ କ'ଣ ହେଲା? ଏଠି 8, √3 √3 ଏଠି କଟିଲା, ଏଠି ମଧ୍ୟ କଟିଲା। କଟିକି ସମ୍ପୂର୍ଣ୍ଣ ବଳକା ହେଲା ଏକ୍ସ ସ୍କୋୟାର ପ୍ଲସ୍ 10 ବାଇ √3 ଏକ୍ସ ପ୍ଲସ୍ 8 ବଳକା ହେଲା। ଏବେ କ'ଣ କରାଯିବ ଯେ ସିର ପରିବର୍ତ୍ତନ କରାଗଲା। ଏଠି ସିର ପାର୍ଶ୍ୱ ପରିବର୍ତ୍ତନ କଲି ବା 8ର ପାର୍ଶ୍ୱ ପରିବର୍ତ୍ତନ କଲି। ତାପରେ ଏଠି 10 ବାଇ √3କୁ କ'ଣ କଲି? 2। ଏଠି 10ରୁ ମୁଁ ଗୋଟେ କାଟିଦେଲି। 10 କହିଲେ କେତେ? 2 ଗୁଣନ 5। ତ ଏଠି 2 କାଟିଦେଲି, ଏଠି 5 ରଖିଦେଲି, ହେଲା। ରଖିଲା ପରେ କ'ଣ ହେଲା? ଏଠି ବି ଜାଣିଦେଲି, ଉଭୟ ପାର୍ଶ୍ୱରେ ବି ସ୍କୋୟାରକୁ ଯୋଗ କଲି, ଏଠି ବି ସ୍କୋୟାର ଯୋଗ କଲି, ଏଠି ବି ସ୍କୋୟାର ଯୋଗ କଲି। ବି ସ୍କୋୟାର ଯୋଗ କଲା ପରେ ଏଠି ସୂତ୍ର ପଡ଼ିଯାଉଛି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଯିବ। ତ ସେ ଅନୁସାରେ ଏକ୍ସ ପ୍ଲସ୍ 5 ବାଇ √3ର ହୋଲ୍ ସ୍କୋୟାର ସୂତ୍ର ପକାଇଲି। ଏଠି 5ର ଏପଟ ସାଇଡ଼୍ରେ କ'ଣ ହେଲା? ଏପଟ ସାଇଡ଼୍ରେ 5ର ବର୍ଗ 25, √3 ବର୍ଗ 3, 3 ମାଇନସ୍ 8 ହେଇଗଲା। ତାପରେ କ'ଣ ହେଲା ଯେ ଏକ୍ସ ପ୍ଲସ୍ 5 ବାଇ √3ର ବର୍ଗ ଇକ୍ୱାଲ୍ ଟୁ 25 ମାଇନସ୍ 24 ବାଇ 3 ହେଲା। ଏଠି 8 କହିଲେ କିଛି ନାହିଁ, ଯଦି ଲସାଗୁ ବାହାର କରାହେଲା, ବାହାର କରିକି ଫେଡ଼ାଣ କଲେ 25 ମାଇନସ୍ 24 ବାଇ 3 ହେଇଗଲା। ତାପରେ ଏଠି ବର୍ଗ ଥିଲା, ଏପଟ ସାଇଡ୍ ମୁଁ ନେଲି ବର୍ଗମୂଳ। 25ରୁ 24 ଗଲେ 1 ବାଇ 3, ପ୍ଲସ୍ ବର୍ଗମୂଳ ପଡ଼ିଲେ ପ୍ଲସ୍ର ମାଇନସ୍ ପଡ଼ିଗଲା। ଏବେ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ପଜିଟିଭ ଏପଟ ସାଇଡ୍ ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ଆର ନେଗେଟିଭ ହେଇଯିବ, ହେଲା। ପ୍ଲସ୍ ଥିଲା, ଏପଟ ସାଇଡ୍ ଗଲେ ମାଇନସ୍ ହେଲା, ମାଇନସ୍ 5 ବାଇ √3 ପ୍ଲସ୍ର ମାଇନସ୍ 1 ବାଇ √3 ହେଇଗଲା। ଏବେ ଦେଖ, ଏଠି ପଜିଟିଭ ଅଛି, ତା ସହିତ ନେଗେଟିଭ ବି ଅଛି। ତ ପଜିଟିଭ ନେଗେଟିଭ ଅଛି, ତ ପଜିଟିଭ ନେଗେଟିଭ ପଜିଟିଭ ନେଲେ କେତେ ଆସିବ? ମାଇନସ୍ 5 ମାଇନସ୍ 1 ମାଇନସ୍ 6 ବାଇ √3 ଆସିବ। ମାଇନସ୍ 4 ବାଇ √3। ଦେଖ, ମାଇନସ୍ 4 ବାଇ √3 ଆସିବ। ମାଇନସ୍ 4 ବାଇ √3 ଇକ୍ୱାଲ୍ ଟୁ, ଏଠି √3 ମୁଁ କାଟିବାକୁ ଚାହୁଁଛି, ନହେଲେ ଏଇଟା ଯେମିତି ସେମିତି ଏମିତି ଲେଖିଦେଲେ, ଏଇଟା ବି ଉତ୍ତର ଲେଖିଦେଲେ ବି ହବ, କିଛି ଅସୁବିଧା ନାହିଁ। ମୁଁ ଆକୁ କାଟିବା ପାଇଁ ଚାହିଁଲି। କାଟିବା ପାଇଁ ଚାହିଁଲେ ମୁଁ ତଳେ କ'ଣ କଲି? √3 ଗୁଣନ କଲେ √3 √3 ମିଶିକି 3 ହେଇଯିବ। ତ ତଳେ ଯଦି √3 ଗୁଣନ କଲି, ଉପରେ ବି ମଧ୍ୟ √3 ଗୁଣନ କରିବାକୁ ପଡ଼ିବ। ତ ଉପରେ କ'ଣ ହେଇଗଲା? ମାଇନସ୍ 4 √3 ବାଇ √3। ଏଇଟା ଭୁଲ ଅଛି, ଏଇଟା ହେଲା 4 √3 ବାଇ √3 ହେବ, ହେଲା। ଏଇଟା ଠିକ ଉତ୍ତର, ଏତିକ ଉତ୍ତର ଆସିଲା। ତାପରେ ଏବେ ଦେଖିବା ଯେ ମୁଁ ପଜିଟିଭ ନେଇଥିଲି, ଏବେ କ'ଣ କରିବି? ନେଗେଟିଭ ନେବି। ନେଗେଟିଭ ନେଲେ ମାଇନସ୍ 5 ବାଇ √3 ମାଇନସ୍ 1 ବାଇ √3 ଇକ୍ୱାଲ୍ ଟୁ, ଏଠି ମାଇନସ୍ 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 5 ମାଇନସ୍ 1 ମାଇନସ୍ 6 ବାଇ √3, ମାଇନସ୍ 6 ବାଇ √3। ଆର ସେମ୍ ଜିନିଷ, ଏଠି ମଧ୍ୟ ମୁଁ √3ଟାକୁ ଯଦି 3ରେ ପ୍ରକାଶ କରିବା ପାଇଁ ଚାହିଁବି ବା ନହେଲେ ଏଠି କ'ଣ ହେଲା, 6ଟାକୁ ମୁଁ ଏଠି କ'ଣ କଲି? 3 କରିଦେଲି। ଏଇଟାକୁ କ'ଣ କଲି? 3 କରିଦେଲି। 2 ଗୁଣନ 3, 3କୁ ଭାଗ କରିକି √3 ଗୁଣନ √3 କଲି, √3ଟା କଟିଯିବ, √3 √3 କଟିଗଲା, ତ ଆସିଲା ମାଇନସ୍ 2 √3, ହେଲା। ଏଇଟା ହେଲା ଠିକ ଉତ୍ତର। ଏକ୍ସ ର ମୂଲ୍ୟ, ଏଇଟା ଗୋଟେ ଏକ୍ସ ର ମୂଲ୍ୟ, ଏଇଟା ଗୋଟେ ଏକ୍ସ ର ମୂଲ୍ୟ, ବୁଝିଲା? ଏବେ ଦେଖିବା ନେକ୍ସଟ। ନେକ୍ସଟ ହେଲା 25 x square plus 30 x plus 7 equal to 0। Same, ଆକୁ ମଧ୍ୟ ଆମକୁ ଆର 25କୁ କଟେଇବାକୁ ପଡ଼ିବ ପ୍ରଥମେ। ତ ସେଥିପାଇଁ 25 ଭାଗ କରିଦେଲି। ଭାଗ କଲା ପରେ 30 ବାଇ 25 ଏଠି ହେଲା, ଏଠି 25 କଟିଗଲା, 30 ବାଇ 25 ହେଲା, 30 ବାଇ 25 କଟିଲା, ଏଠି 7 ବାଇ 25 ହେଲା, କଟିକି କେତେ ଆସିଲା? 6 ବାଇ 5 ଏକ୍ସ ପ୍ଲସ୍ 7 ବାଇ 25 ଏକ୍ସ ଆସିଲା। ତ ତାପରେ କ'ଣ କରାଯିବ ଯେ ତାପରେ ବି ର ଏଠି ବି ର ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ତାପରେ ଆକୁ 2ab ରେ ପରିଣତ କଲି। 6 ଥିଲେ 2 ତିରିକି 6, 2 ଏଠି ବାହାର କରିଦେଲି, ଏକ୍ସ ଇଣ୍ଟୁ 3 ବାଇ 5 କରିଦେଲି, 2 ତିରିକି 6 ହେଇଗଲା, ହେଲା। ଏବେ କ'ଣ କରିବି ନା ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିଦେବି ବା 3 ବାଇ 5ର ବର୍ଗ ଯୋଗ କରିଦେଲି, ଏଠି ମଧ୍ୟ 3 ବାଇ 5ର ବର୍ଗ ଯୋଗ କରିଦେଲି, ହେଲା। ଆଉ କିଛି ନାହିଁ, ସିମ୍ପଲ ଷ୍ଟେପ୍, ସେତେ ଯେମିତି ସେମିତି ଖାଲି ଗୋଟେ ଗୋଟେ ଷ୍ଟେପ୍ ବଢି ବଢି ଯାଉଛି। ଏବେ କ'ଣ ହେଲା ଯେ ସମାନ ସୂତ୍ର, ଆର ସୂତ୍ର ପକେଇଦେଲି, ଏକ୍ସ ପ୍ଲସ୍ 3 ବାଇ 5ର ବର୍ଗ କରିଦେଲି। ଏଠି କେତେ ହେଲା? 3 3ର ବର୍ଗ 9, 5ର ବର୍ଗ 25, ମାଇନସ୍ 7 ବାଇ 5 କରିଦେଲି। ଏବେ କ'ଣ ହବ ଯେ 25 25 ଗଲେ 2 ବାଇ 5 ହେଇଗଲା, 9ରୁ 7 ଗଲେ 2 ବାଇ 5 ହେଇଗଲା। ଏବେ ବର୍ଗ ଥିଲା, ଆର ପାର୍ଶ୍ୱକୁ ବର୍ଗ ପରିବର୍ତ୍ତନ କଲେ ପ୍ଲସ୍ ମାଇନସ୍ 2 ବାଇ ରୁଟ୍ 2 ବାଇ 2 ବାଇ 25ର ବର୍ଗମୂଳ। ତ 2ର ବର୍ଗମୂଳ √2, 25ର ବର୍ଗମୂଳ 5 ହେଲା। ତ ସେଥିପାଇଁ 2 ଉତ୍ତର କେତେ ଆସିଲା? ପ୍ଲସ୍ ଅର ମାଇନସ୍ √2 ବାଇ 5 ଆସିଲା। ତାପରେ 3/5କୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ପାର୍ଶ୍ୱ ପରିବର୍ତ୍ତନ କଲା ପରେ ଏମିତି ଏତିକ ଉତ୍ତର ଆସିଲା। ଏବେ ଏତିକକୁ ଗୋଟେ ପଜିଟିଭର ମୂଲ୍ୟ କାଢ଼ିବା ଆଉ ଗୋଟେ ନେଗେଟିଭର ମୂଲ୍ୟ କାଢ଼ିବା। ପଜିଟିଭର ମୂଲ୍ୟ ବାହାର କଲେ କେତେ ଆସିବ ନା ରୁଟ୍ ତିନି ତିନି ମାଇନସ୍ ତିନି ପ୍ଲସ୍ ରୁଟ୍ ଟୁ ବାଇ ପାଞ୍ଚ ଫାଇଭ। ନେଗେଟିଭ ନେଲେ ବା ମାଇନସ୍ ନେଲେ -3 -2 -3 minus root two by five ଏତିକ ଆସିଲା। ହେଲା, ଉତ୍ତର ଏତିକ ହିଁ ଆସିବ। ନେକ୍ସଟ ଦେଖିବା 3a square x square by a plus 8abx plus 4b square equal to 0। ତ ଦେଖ, ଏଠି x square ଆମକୁ ଦରକାର, ତ ଏତିକକୁ ସମ୍ପୂର୍ଣ୍ଣ କାଟିବାକୁ ପଡ଼ିବ। ତାହେଲେ କ'ଣ କରିବା? ଆମେ 3a square କୁ ବାଇ କରିବା, ଭାଗ କରିବା ପଡ଼ିବ ଉଭୟ ପାର୍ଶ୍ୱରେ। ତ ଉଭୟ ପାର୍ଶ୍ୱରେ ଭାଗ କରିଦେଲି। ଭାଗ କଲା ପରେ ଏଠି a କୁ a କଟିଗଲା, a square ଥିଲା, ଏଠି a ଥିଲା, ତ ଏଠି ଗୋଟେ a, ଏଠି ଦିଟା a, ଗୋଟେ ଗୋଟେ କଟେଇ ଦେଲି। ତ ବଳକା ରହିଲା କେତେ ନା 8b by 3ax plus 4b square by 3a square। ଏବେ ତା ପର ଷ୍ଟେପରେ ଆର ପାର୍ଶ୍ୱ ପରିବର୍ତ୍ତନ କରିଦେଲି। ହେଲା, ତାର ପାର୍ଶ୍ୱରେ ଆ ପରେ ପାର୍ଶ୍ୱ ପରିବର୍ତ୍ତନ କରିବାରୁ ଗୋଟେ ପ୍ଲସ୍ ଥିଲା, ଇଏ ହେଇଗଲା ମାଇନସ୍ ହେଇଗଲା। ଏବେ ତା ପର ଷ୍ଟେପରେ ଆମେ କରିବା ଯେ ଆକୁ 2ab ରେ ପରିଣତ କରିବା। ଏଠି 8 ଅଛି, ତାହେଲେ 2 ଚୌକ 8, 2 ବାହାର 2 ବା 2ab 2 ଗୁଣନ x ଗୁଣନ 2 ଗୁଣନ x ଗୁଣନ 4b by 3a କରିଦେଲି। ହେଲା, ଏଇଟା ହିଁ ସମ୍ପୂର୍ଣ୍ଣ ଚେଞ୍ଜ କଲେ। ଏବେ ଦେଖିଲେ ଏଠି ବି ପଳେଇ ଆସିଲା, ତ ଉଭୟ ପାର୍ଶ୍ୱରେ ଆର ବର୍ଗମୂଳକୁ ଯୋଗ କରିଦେଲି। ଏଠି ଉଭୟ ପାର୍ଶ୍ୱରେ ଆର ବର୍ଗମୂଳକୁ ଯୋଗ କରିଦେଲି। ବର୍ଗମୂଳକୁ ଯୋଗ କଲା ପରେ ସୂତ୍ର ପଡ଼ିଗଲା x plus 4b by 3a ର ହୋଲ ସ୍କୋୟାର ସୂତ୍ର ପଡ଼ିଗଲା। ଏଠି କ'ଣ ହେଲା? 4b ର ସ୍କୋୟାର କହିଲେ 16 ବି ସ୍କୋୟାର, 3 a ର ସ୍କୋୟାର କହିଲେ 9 ଏ ସ୍କୋୟାର ହେଲା। ଏବେ କ'ଣ କରିବି? ଏଇ ଦି ଜଣର ଲସାଗୁ ବାହାର କରିବି। ଲସାଗୁ ବାହାର 9 ଏ ସ୍କୋୟାର ହେଲା। ଏବେ ଉତ୍ତର ଆସିଲା କେତେ? 16 ବି ସ୍କୋୟାର ମାଇନସ୍ 12 ବି ସ୍କୋୟାର। ତ 16 12 ଗଲେ 4 ବି ସ୍କୋୟାର ବାଇ 9 ଏ ସ୍କୋୟାର ହେଲା। ଏବେ ଯୋଉ ଆମେ ଦେଖିଥିଲେ 4 ବି ସ୍କୋୟାର, 4 ବାଇ ଯୋଉ 9 ବି ସ୍କୋୟାର, ତ 4 ବାଇ 9 କହିଲେ 2 ବି ର ହୋଲ ସ୍କୋୟାର ବାଇ 3 ଏ ର ହୋଲ ସ୍କୋୟାର ନା ନାଇଁ? 2 ବି ବାଇ 3 ଏ ର ହୋଲ ସ୍କୋୟାର ହବ। ହେଲା, ଇକ୍ୱାଲ ଟୁ 2 ବି ବାଇ 3 ଏ ର ହୋଲ ସ୍କୋୟାର ହବ। ତ ସେ ଅନୁସାରେ ଏଠି ହେଲା। ଏବେ ସ୍କୋୟାରକୁ ରୁଟ ଓଭର କଟିଗଲା, ଯେହେତୁ ଏପଟ ସାଇଡର ବର୍ଗ ଥିଲା, ଏପଟ ସାଇଡ ବର୍ଗମୂଳ ହେଇଗଲା। ଏବେ ଏଇ ଷ୍ଟେପରେ କ'ଣ ହେଲା ଯେ ପଜିଟିଭଟା ତାର ପାର୍ଶ୍ୱ ପରିବର୍ତ୍ତନ ଏଠି କରିଦେବାରୁ ମାଇନସ୍ ହେଇଗଲା। ମାଇନସ୍ ହେଲା ପରେ ଏବେ ଦେଖିବା ପଜିଟିଭ ସହିତ ନେଗେଟିଭ, ଯୋଉ ଗୋଟେ ପଜିଟିଭ ଭ୍ୟାଲୁ ଅଛି ଆଉ ଗୋଟେ ନେଗେଟିଭ ଭ୍ୟାଲୁ ଅଛି, ପ୍ଲସ୍ ନେଇକି ଗୋଟେ ମୂଲ୍ୟ ବାହାର କରିବା, ମାଇନସ୍ ନେଇ ଗୋଟେ ମୂଲ୍ୟ ବାହାର କରିବା। ହେଲା, ହେଲେ ପ୍ଲସ୍ ନେଇକି ମୂଲ୍ୟ ବାହାର କରିବାରୁ ଉତ୍ତର ଆସିଲା 3a, 3a ଲସାଗୁ ବାହାର କଲା ପରେ minus 4b plus 2b, minus 4b plus 2b କହିଲେ ମାଇନସ୍ 2b by 3a ଆସିଲା। ଏଠି ଏପଟ ସାଇଡ୍ କ'ଣ ହେଲା? ମାଇନସ୍ 4b minus 2b ଆସିଲା, minus 4 minus 2 minus 6b ଆସିଲା, ବାଇ 3a ଆସିଲା। ହେଲେ 6କୁ 3 ଦ୍ୱାରା ଡିଭାଇଡ କରି ଭାଗ କରିବା ଦ୍ୱାରା ମାଇନସ୍ 2b by a ଉତ୍ତର ଆସିଲା। ଅତଏବ ସମୀକରଣ ମୂଳଦ୍ୱୟ minus 2b by 3a O minus 2b by a। Next ଦେଖିବା 9 ନମ୍ବର ଦେଖିବା। 9 ନମ୍ବର ସିମ୍ପଲ ଅଛି, ସିମ୍ପଲ ଅଛି। ଏଠି ଡାଇରେକ୍ଟ ବିଟା ପାର୍ଶ୍ୱ ପରିବର୍ତ୍ତନ କରିଦେଲି ଏଠି। ହେଲା, ଏଠି ବି ର ପାର୍ଶ୍ୱ ପରିବର୍ତ୍ତନ କଲି। ତାପରେ ଏଠି 2ab ରେ ପରିଣତ କଲି, 2 ଗୁଣନ କଲି, 2 ହରଣ କରିଦେଲି। ତାପରେ ସୂତ୍ର ପଡ଼ିବ କ'ଣ? ଏଠି ଏତିକ ଯୋଗ କଲି, ବି ସ୍କୋୟାର ଯୋଗ କଲି, ଏଠି ମଧ୍ୟ ବି ସ୍କୋୟାର ଯୋଗ କଲି। ଏଠି ବି ଜାଗାରେ କେତେ ଅଛି? ଏ ବାଇ ଟୁ ଅଛି। ଏ ବାଇ ଟୁ ର ସ୍କୋୟାର ଯୋଗ କଲି, ଏଠି ବି ଏ ବାଇ ଟୁ ର ସ୍କୋୟାର ଯୋଗ କରିଦେଲି। ଯୋଗ କଲା ପରେ କ'ଣ ହବ ଯେ ସୂତ୍ର ପଡ଼ିଲା ପୂର୍ଣ୍ଣବର୍ଗରେ ଏପଟ ସାଇଡ ପରିଣତ କଲି। ଏପଟେ ଆର ମୂଲ୍ୟ ଏ ସ୍କୋୟାର ବାଇ 2ର ବର୍ଗ, 2ର ବର୍ଗ 4 ହେଇଗଲା। ଏବେ ଏମାନଙ୍କର ଯୋଗ କରିବି। ଯୋଗ କରିବାରୁ ଏ ସ୍କୋୟାର ମାଇନସ୍ 4b ଆସିଲା। ହେଲା, ଏ ସ୍କୋୟାର ମାଇନସ୍ 4b ଆସିଥିଲା। ଏପଟ ସାଇଡ ଦୁଇଟା ଥିଲା, ଏପଟ ସାଇଡ କ'ଣ କଲି? ବର୍ଗମୂଳରେ ପରିବର୍ତ୍ତନ କରିଦେଲି। ବର୍ଗମୂଳ ପରିବର୍ତ୍ତନ କରିବାରୁ ଏଠି କ'ଣ ହେଲା? ଏଠି ଏ ସ୍କୋୟାର A square minus 4b by 4 ଥିଲା, ଏପଟ ସାଇଡ଼ରେ ପୁଣି ଆକୁ ଆର ପାର୍ଶ୍ୱ ପରିବର୍ତ୍ତନ କରିବାରୁ ଏତିକ ଆସିଲା minus a by 2 plus or minus root over a square minus 4b ହେଲା। ଏବେ ଆମେ ନେବା ଗୋଟେ ପଜିଟିଭ ନେଇ ଦେଖିବା, ଗୋଟେ ନେଗେଟିଭ ନେଇ ଦେଖିବା। ପଜିଟିଭ ନେଇ ଦେଖିଲା ପରେ ନେବା ପରେ ଏଠି ପଜିଟିଭ ନେବାରୁ ଏତିକ ଉତ୍ତର ଆସିଲା ହେଲା, ନେଗେଟିଭ ନେବାରେ ଏତିକ ଉତ୍ତର ଆସିଲା। ଆକୁ ଆଉ କିଛି ପରିବର୍ତ୍ତନ କରିପାରିବା ନାହିଁ ହେଲା, କଟାକଟି ଆଉ କିଛି ତ ହେଇପାରିବନି ହେଲା। ତାହେଲେ ଉତ୍ତରଟି ହେଲା ଗୋଟେ ହେଲା ଏତିକ, ଆଉ ଗୋଟେ ହେଲା ଏତିକ। ନେକ୍ସଟ 10 ନମ୍ବର ଶେଷ ପ୍ରଶ୍ନ ଦେଖିବା। ଏଠି x square plus bx equal to a square minus ab ହେଲା। ଏଠି c ତ ବାହାରକୁ ଅଲରେଡି ଏପଟ ସାଇଡ୍ ଅଛି, ତ ଆମକୁ କ'ଣ କରିବାକୁ ପଡ଼ିବ? କେବଳ 2ab ରେ ପରିଣତ କରିବାକୁ ପଡ଼ିବ ହେଲା। ଏଠି ସେଥିପାଇଁ 2 ଗୁଣନ କଲି, 2 ହରଣ କଲି। ହରଣ କଲା ପରେ ଆମେ ଜାଣିଦେଲେ ଏଟା b କେତେ ଆସିବ ହେଲା, b କେତେ ଆସିବ। ତ ସେ ଅନୁସାରେ ନେକ୍ସଟ ଷ୍ଟେପରେ b by 2 ର ବର୍ଗ ଯୋଗ କରିଦେଲି ହେଲା, b by 2 ର ବର୍ଗ ମୁଁ ଯୋଗ କରିଦେଲି। କଲା ପରେ ଏଠି ଗୋଟେ ସୂତ୍ର ପଡ଼ିଯିବ, ପୂର୍ଣ୍ଣବର୍ଗରେ ପରିଣତ କରିବା ସୂତ୍ର ପଡ଼ିଗଲା ହେଲା। ଏଠି ପୂର୍ଣ୍ଣବର୍ଗରେ ସମ୍ପୂର୍ଣ୍ଣ ପୂର୍ଣ୍ଣବର୍ଗରେ ସୂତ୍ର a plus b ର ହୋଲ ସ୍କୋୟାର ସୂତ୍ର ପଡ଼ିଗଲା। ଏଠି ଏପଟ ସାଇଡ୍ କ'ଣ ହେଲା, b square by 4 plus a square minus a b ଅଛି। ତ ସମସ୍ତଙ୍କର ମୁଁ ଯୋଗଫଳ ବାହାର କରିଦେବି। ତ ସମସ୍ତଙ୍କର ଯୋଗଫଳ ବାହାର କଲେ ଏ ସ୍କୋୟାର କ'ଣ ହବ, 4 ଏ ସ୍କୋୟାର, ବି ସ୍କୋୟାର ଯେମିତି ସେମିତି ବି ସ୍କୋୟାର ହେଇଗଲା, 4 ଏ ବି ମାଇନସ୍ 4 ଏ। ଦେଖ ଏଠି ଗୋଟେ ଆଉ ଗୋଟେ ସୂତ୍ର ପଡ଼ିବାର ଚାନ୍ସ ଅଛି, 2 ଏ ସ୍କୋୟାର ବା a square plus b square minus 4 a b ହେଲା। ଦେଖ ଏଠି କ'ଣ ହେଲା ଯେ 4ର କ'ଣ ହେଲା, 2 ଏ ର ସ୍କୋୟାର, ବି ର ବି ସ୍କୋୟାର, 4 ଏ ବି ଟାକୁ ମୁଁ କ'ଣ କଲି ମାଇନସ୍ 2 ଇଣ୍ଟୁ ଏ ବି। ଏଠି ଦେଖ a square plus b square minus 2 a b equal to a minus b ର ହୋଲ ସ୍କୋୟାର ସୂତ୍ର ପଡ଼ିବ। ସେ ଅନୁସାରେ ସଜାଇ ଦେଲି ବାଇ 4 ର ବର୍ଗମୂଳଟାକୁ 4 କାର ବର୍ଗମୂଳ 2 ର ସ୍କୋୟାର, 4ଟା କ'ଣ ହବ 2 ର ସ୍କୋୟାର ହବ ହେଲା, 2 ର ସ୍କୋୟାର ହବ। 2 ର ସ୍କୋୟାର ସେ ହେଇଥିବା ଲାଗି ମୁଁ ଏମିତି କରିଦେଲି। ଆଉ ଏଠି ଯୋଉ ସ୍କୋୟାର ଥିଲା ଏପଟ ସାଇଡ୍ ଆସିବାରୁ ଏଇ ଯୋଉ ବର୍ଗମୂଳଟି ପଡ଼ିଗଲା। ପଡ଼ିଗଲା ପରେ କ'ଣ ହବ, ଏବେ ମୁଁ ଏଇଥିରୁ ଏତିକ ସୂତ୍ରରେ ପରିଣତ କରିଦେଲି। ଏ ସମ୍ପୂର୍ଣ୍ଣ ଲାଇନଟାକୁ ମୁଁ ସୂତ୍ରରେ ପରିଣତ କରିଦେଲି। ସୂତ୍ର ପରିଣତ କଲେ ଏଠି ବର୍ଗମୂଳକୁ ଆକୁ ଆକୁ କଟିଯିବ, ଆକୁ ମଧ୍ୟ ଆକୁ କଟିଯିବ ହେଲା। ତ କେତେ ଆସିଲା 2 ବି ବାଇ ଆଉ ଏତିକ 2 b by 2 a minus b by 2 ଆସିଲା। ଏବେ ଗୋଟେ ପଜିଟିଭ ନେବା ଆଉ ଗୋଟେ ନେଗେଟିଭ, ପ୍ଲସ୍ ନେଇକି ତାର ମୂଲ୍ୟ ବାହାର କରିବା, ମାଇନସ୍ ନେଇକି ତାର ମୂଲ୍ୟ ବାହାର କରିବା। ପ୍ଲସ୍ ନେଇ ମୂଲ୍ୟ ବାହାର କରିବାରୁ କେତିକି ଆସିଲା minus b 2a minus b ହେଲେ plus 2a minus 2b plus 2a minus 2b by 2। 2 2 common ବାହାର କଲେ 2 ଏଠି ହେଇଗଲା, 2a minus b ହେଲା, ତଳେ ଅଛି 2, ତ 2କୁ 2 କଟିଗଲା, କଟିକି ଏ ମାଇନସ୍ ବି ହେଇଗଲା। ସେହିପରି ଏଠି ନେଗେଟିଭ ଯଦି ନେବି, ନେଗେଟିଭ ନେଲା ପରେ ଦେଖିଲେ minus b minus 2a plus b ହେଲେ ଏଠି plus minus b plus b କଟିଗଲା, ରହିଲା କେତେ 2 b by a, sorry 2 a by 2, 2 a by 2ରେ 2 2 କଟିକି ମାଇନସ୍ ଏ ଉତ୍ତର ଆସିଲା ହେଲା। ଅତଏବ ବୀଜ ଦ୍ୱୟ ହେଲା ମାଇନସ୍ ଏ ବାଇ ବି ଓ ମାଇନସ୍ ଏ। ଆଜିର ତ 4 ନମ୍ବର ସରିଗଲା। ଆଶା କରୁଛି ତମ ସମସ୍ତଙ୍କର ଡାଉଟ୍ କ୍ଲିୟର ହେଇଥିବ। ଯଦି ଡାଉଟ୍ କ୍ଲିୟର ହେଇନି ପୁଣି କମେଣ୍ଟ କର, କମେଣ୍ଟ କଲା ପରେ ମୁଁ ସେଇ କମେଣ୍ଟରେ କି ଆଉ ନେକ୍ସଟ ଥର ନେକ୍ସଟ ଭିଡ଼ିଓରେ ମୁଁ ତମମାନଙ୍କର ଡାଉଟ୍ କ୍ଲିୟର କରିଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ପାଖକୁ ତମେ ପଠାଇ ଦିଅ ଭିଡ଼ିଓଟି, ଯେ ଡାଉଟ୍ ଯାହାର ଅଛି। ଆଉ ଯଦି ନେକ୍ସଟ ଭିଡ଼ିଓରେ ମୁଁ 5 ନମ୍ବର ଡିସ୍କସ୍ କରିବି। Thank you.